ଭାରତ ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି। ଗତ ରାତି ଭାରତୀୟ ସେନା ପାକିସ୍ତାନ ଭିତରକୁ ପ୍ରବେଶ କରି ଆତଙ୍କବାଦୀ ଠିକଣାଗୁଡ଼ିକୁ ଧ୍ୱଂସ କରିଦେଇଛି। ସେନା ନଅଟି ଆତଙ୍କବାଦୀ ଶିବିରକୁ ମିସାଇଲ ଆକ୍ରମଣ ଦ୍ୱାରା ନିଶାନା କରିଥିଲା। ଏହି ଶିବିରଗୁଡ଼ିକ ମଧ୍ୟରେ ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ ପରି ପ୍ରମୁଖ ଆତଙ୍କବାଦୀ ସଂଗଠନମାନଙ୍କ ମୁଖ୍ୟାଳୟ ଓ ଆଧାର ଶିବିରର ଅନ୍ତର୍ଭୁକ୍ତ ଥିଲା। ଭାରତୀୟ ସେନା ଏହି ପ୍ରତିଶୋଧମୂଳକ ଅଭିଯାନର ନାମ ଅପରେସନ ସିନ୍ଦୁର ରଖିଛି। ଏହି ଅଭିଯାନ ନାମଟି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣର 15 ଦିନ ପରେ, ଅର୍ଥାତ୍ ଗତ ରାତିରେ ଏହି ଆକ୍ରମଣ ଘଟିଥିଲା, ଯାହାପରେ ପ୍ରାୟ 250 ଆତଙ୍କବାଦୀ ନିହତ ହୋଇଛନ୍ତି। ପହଲଗାମ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦି ତିନୋଟି ସେନା ବାହିନୀର ମୁଖ୍ୟମାନଙ୍କ ସହ ଅନେକ ଗୁପ୍ତ ବୈଠକ କରିଥିଲେ। ଏହି ବୈଠକ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ଏକ ଦୃଢ଼ ସନ୍ଦେଶ ମଧ୍ୟ ଦେଇଥିଲେ ଯେ ପହଲଗାମ ଆକ୍ରମଣରେ ଆତଙ୍କବାଦୀମାନେ ଆମ ଅନେକ ମହିଳାଙ୍କୁ ବିଧବା କରିଛନ୍ତି, ତାଙ୍କ ମଥାର ସିନ୍ଦୁର ପୋଛିଛନ୍ତି ଓ ପୁରୁଷମାନଙ୍କୁ ହତ୍ୟା କରିଛନ୍ତି। ଆମେ ଏହାର ପ୍ରତିଶୋଧ ନେଇ ବଡ଼ ଅଭିଯାନ ଆରମ୍ଭ କରିବା ଦରକାର। ଏହି କଥା ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ଏହି ସେନା ଅଭିଯାନର ନାମ ମିଶନ ସିନ୍ଦୁର ରଖିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।